ବହୁତ ସମୟ ପୂର୍ବେ ଭାଗଲପୁର ନାମକ ଗୋଟିଏ ଗାଁରେ ବିଷ୍ଣୁବର୍ଦ୍ଧନ ଓ ତା ସ୍ତ୍ରୀ ଗୌତମୀ ରହୁଥିଲେ। ବିଷ୍ଣୁବର୍ଦ୍ଧନ ସେଇ ଗାଁର ଜମିଦାର ଥିଲା। ସେ ବହୁତ ଭଲ ଲୋକ ଥିଲା। ଗାଁ ଲୋକଙ୍କ ଭଲ ସେବା କରୁଥିଲା। ଗୋଟିଏ ରାତିରେ ଜମିଦାର ଲୋକଙ୍କ ଅସୁବିଧା ଜାଣିବା ପାଇଁ ସାଧାରଣ ଲୋକ ହୋଇକି ଗଲେ। ସମସ୍ତଙ୍କ କଥା ଶୁଣି ସେ ବହୁତ ଦୂରକୁ ଚାଲିଗଲେ। କିଛି ଦୂର ଗଲା ପରେ କୌଣସି ମଣିଷ ନ ଦେଖାଦେବା କାରଣରୁ ସେ ତାଙ୍କ ଘରକୁ ଫେରିଲେ।
ଆରେ, ଇଏ କଣ? ମତେ ଏମିତି କାହିଁକି ଲାଗୁଛି ଯେମିତି କିଏ ମୋର ପିଛା କରୁଛି? କଣ ତମେ ଇଏ ଜାଣିକି ମୋର ପିଛା କରୁଛ କି ମୁଁ ଗୋଟିଏ ଜମିଦାର ଅଟେ? କିଏ ତମେ? ମୋ ପିଛା କାହିଁକି କରୁଛ?
ଏପରି ଜମିଦାର ଥରିକି କହିଲା। କିନ୍ତୁ ସେ ଛାଇ ପିଛା କରି କରି ଅଦୃଶ୍ୟ ହୋଇଯିବା ପରେ ସେ ପଛକୁ ବୁଲିକି ଅନାଇଲେ।
ଏବେ ତ ଏଇଠି ଥିଲା, ହେଲେ କୁଆଡ଼େ ଅଦୃଶ୍ୟ ହୋଇଗଲା?
ଏପରି ଭାବି ସେ ଚାରିଆଡ଼େ ଦେଖିଲା।
ମତେ ଖୋଜୁଛ? ମୁଁ ଏଠାରେ ଅଛି।
କିଏ କଥା କହୁଛ? କୋଉଠି ଅଛ ତୁମେ?
ଏପରି ଯେତେବେଳେ ସେ ଡରରେ ପଚାରିଲା, ସେତେବେଳେ ସେ ଭୂତ ତା ସାମ୍ନାରେ ଛିଡ଼ା ହେଲା।
ବାପରେ, ଇଏ ତ ଭୂତ ଅଟେ! ଭୂତ, ଭୂତ!
ଏପରି ଜୋରେ ଚିଲ୍ଲାଇ ସେଠାରୁ ଦୌଡ଼ିବାକୁ ଲାଗିଲା। ସେତେବେଳେ ସେ ଭୂତ ତା ସାମ୍ନାରେ ପୁଣି ଥରେ ପ୍ରକଟ ହେଲା।
ତୁମେ ମୋ ଠାରୁ ବଞ୍ଚିକି କୁଆଡ଼େ ଯାଇପାରିବ ନାହିଁ। ଗୋଟିଏ ସମୟରେ ମୁଁ ବି ଜମିଦାର ଥିଲି, କିନ୍ତୁ ମରିବା କାରଣରୁ ମୁଁ ଏପରି ଭୂତ ହୋଇଯାଇଛି। କିନ୍ତୁ ଯେମିତି ତୁମେ ମୋତେ ଦେଖି ଡରୁଛ, ଠିକ୍ ସେମିତି ତମେ ବଞ୍ଚିଥାଉଁ ଥାଉଁ ସବୁ ଲୋକ ତୁମକୁ ଦେଖି ଡରିବେ। ମୁଁ ତୁମକୁ ଏପରି ବନାଇଦେବି।
ଏପରି କହି ସେ ଭୂତ ଜମିଦାର ରୂପ ବଦଳାଇ ଦେଲା।
ହା ହା ହା, ଏବେ ତୁମେ ମୋ ପରି ବହୁତ ସୁନ୍ଦର ଦେଖାଯାଉଛ। ଯେତେ ପର୍ଯ୍ୟନ୍ତ ତୁମେ ବଞ୍ଚିଥିବ, ଏପରି ଦେଖାଯିବ।
ଏହା କହି ସେ ଭୂତ ସେଠାରୁ ଚାଲିଗଲା। ଭୂତ ପରି ଦେଖାଯାଉଥିବା କାରଣରୁ ଜମିଦାର ସେବେଠାରୁ ଗାଁକୁ ଗଲେ ନାହିଁ ଓ ଦୁଃଖୀ ହୋଇ ଦୂରରେ ରହିଲେ। ବହୁତ ଦିନ ଗଲା ପରେ ବି ଜମିଦାର ଘରକୁ ନ ଫେରିବା କାରଣରୁ ତା ସ୍ତ୍ରୀ ଜମିଦାର ଜାଗା ନେଇଗଲା ଓ ଗାଁର ଦେଖାଶୁଣା କଲା।
ମୁଁ ଏପରି ରୂପ ବଦଳିବା ବହୁତ ଦିନ ହୋଇଗଲାଣି। ମୁଁ ଏଠାରୁ ଦୂରକୁ ପଳେଇବାଟା ହିଁ ଭଲ ହେବ। ତେଣୁ ଯିବା ପୂର୍ବରୁ ଥରେ ମୋ ସ୍ତ୍ରୀକୁ ଦେଖିନେଇ ଚାଲିଯିବି।
ଏହା କହି ସେ ଗୋଟିଏ ରାତିରେ ସବୁ ଶୋଇଲା ପରେ ଗାଁ ଆଡ଼କୁ ଗଲା। ଠିକ୍ ସେତେବେଳେ ସାତ୍ତ୍ୱିକ ନାମରେ ଗୋଟିଏ ଲୋକକୁ ନିଦ ନ ହେଉଥିବା କାରଣରୁ ତା ଘର ବାହାରେ ଏଣେତେଣେ ବୁଲୁଥିଲା। ସେତେବେଳେ ସେ ଅନ୍ଧାରରେ କିଏ ଚାଲୁଥିବାର ଦେଖିଲା।
ଅଧ ରାତିରେ ଏପରି କିଏ ବୁଲୁଥିବ? କିଏ ତମେ? ଏ ସମୟରେ କୁଆଡେ ଯାଉଛ?
ଏପରି ଜୋରେ ପଚାରି ଜମିଦାର ପାଖକୁ ଗଲା। ସେତେବେଳେ ଜମିଦାର ତା କଥା ଶୁଣି ସେଠାରୁ ଜୋରେ ଚାଲିଲା। ସାତ୍ତ୍ୱିକ ଜୋରେ ଦୌଡ଼ି ଅନ୍ୟ ରାସ୍ତା ଦେଇ ଜମିଦାର ଆଗରେ ଛିଡ଼ା ହେଲା ଓ ତା ସାମ୍ନାରେ ଗୋଟିଏ ଭୟାନକ ଭୂତକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା।
ବାପରେ, ଭୂତ, ଭୂତ!
ଏପରି ଜୋରେ ଚିଲ୍ଲାଇ ସେ ସେଠାରୁ ଦୌଡ଼ି ପଳାଇଲା।
ସେ ମତେ ଦେଖି ନେଇଛି। ସବୁ ଗାଁ ଲୋକ ମତେ ଦେଖିବା ପୂର୍ବରୁ ମତେ ଏଠାରୁ ଯିବାକୁ ପଡିବ, ନହେଲେ ସମସ୍ତେ ମତେ ଭୂତ ଭାବିବେ।
ଏହା କହି ସବୁ ଲୋକ ଆସିବା ପୂର୍ବରୁ ଜମିଦାର ସେଠାରୁ ପଳାଇଲେ। ଏତିକିରେ ସାତ୍ତ୍ୱିକ ଆବାଜ ଶୁଣି ସବୁ ବାହାରକୁ ଆସିଲେ।
ଆରେ ସାତ୍ତ୍ୱିକ, କଣ ହେଲା ତୁମକୁ? ଅଧା ରାତିରେ କାହିଁକି ଏପରି ଚିଲାଉଛ?
ସେତେବେଳେ ଯାହା କିଛି ହୋଇଥିଲା ସାତ୍ତ୍ୱିକ କହିଲା। କିନ୍ତୁ କେହି ନ ଦେଖାଦେବା କାରଣରୁ ସାତ୍ତ୍ୱିକ କଥାକୁ କେହି ବି ବିଶ୍ୱାସ କଲେନି। ସବୁ ଶୋଇବାକୁ ପଳାଇଲେ।
ତାପରି ମୋ ସ୍ତ୍ରୀ ବି ମତେ ଦେଖି ଡରିଯିବ। ସେଥିପାଇଁ ମୋ ସ୍ତ୍ରୀକୁ ଶେଷ ଥର ପାଇଁ ଦେଖି ଶୀଘ୍ର ପଳାଇବାକୁ ପଡିବ।
ଏପରି ସେ ତା ସ୍ତ୍ରୀ ପାଖକୁ ଗଲା ଓ ତା ସ୍ତ୍ରୀକୁ ଶୋଇଥିବାର ଦେଖି ପଛକୁ ଅନାଇ ବହୁତ ଦୁଃଖୀ ହେଲା। ଏତିକିରେ ତା ସ୍ତ୍ରୀକୁ ଏପରି ଲାଗିଲା କି ତା ପାଖରେ କିଏ ଅଛି ବୋଲି। ତେଣୁ ସେ ନିଦରୁ ଉଠି ପଡ଼ିଲା ଏବଂ ସାମ୍ନାରେ ଥିବା ଆଇନାରେ ତା ସ୍ୱାମୀକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେ ଆଇନା ଠାରୁ କିଛି ଦୂରରେ ଗୋଟିଏ ଲୋକ ବୁଲିକି କାନ୍ଦୁଥିବାର ଦେଖିଲା। ତୁମେ ଏତେ ଦିନ କାହାକୁ କିଛି ନ କହି କୁଆଡ଼େ ଚାଲିଗଲ ଜି? ଏପରି ପଚାରି ସେ ଲୋକ ପାଖକୁ ଗଲା।
ମୋ ସ୍ତ୍ରୀ ମତେ କିପରି ଚିହ୍ନିଗଲା?
ଏପରି ଯେତେବେଳେ ଭାବୁଥିଲା, ତା ସ୍ତ୍ରୀ ତା ପାଖକୁ ଆସି ତାକୁ ଦେଖି ଡରିଗଲା। ହେ ଭଗବାନ, ଭୂତ, ଭୂତ! ଏପରି ଜୋରେ ଚିଲ୍ଲାଇଲା।
ଗୌତମୀ, ମୁଁ ତମ ସ୍ୱାମୀ ଅଟେ, କୌଣସି ଭୂତ ନୁହଁ।
ଇଏ ଆବାଜ ତ ମୋ ସ୍ୱାମୀଙ୍କର ଅଟେ। ତମର ଆଇନାରେ ପ୍ରକୃତ ରୂପ ଦେଖାଯାଉଛି ଓ ଅସଲିରେ ଏପରି ରୂପ ଦେଖାଯାଉଛି। ଇଏ କିପରି ହେଲା? ସେତେବେଳେ ଜମିଦାର ଯାହା କିଛି ହୋଇଥିଲା ସବୁ କହିଲା। ଦେଖ, ତମେ ଏପରି ଦୁଃଖୀ ହୁଅନା। ଆମେ ଦୁଇ ଜଣ କାହାକୁ କିଛି ନ କହି ଏଠାରୁ ଦୂରକୁ ପଳାଇବା। ସେତେବେଳେ ତମକୁ କେହି ଦେଖି ଏପରି ଡରିବେନି। ଜମିଦାର ଏକଥାରେ ରାଜି ହେଲାନି। ହେଲେ ଗୌତମୀ ଜିଦି କରିବାରୁ ସେ ଗାଁ ଛାଡ଼ି ପଳାଇଲେ।
ଓ ଯାଉଁ ଯାଉଁ ସକାଳ ହୋଇଗଲା। ରାସ୍ତାରେ ଯାଉଥିବା ସମୟରେ ତାଙ୍କୁ ଗୋଟିଏ ଋଷି ଦେଖିଲେ।
ଜମିଦାର, ତୁମକୁ ଏ ଗାଁ ଛାଡ଼ି ଯିବା କୌଣସି ଆବଶ୍ୟକ ନାହିଁ। ଆପଣ ମୋତେ କେମିତି ଚିହ୍ନିଲେ ଓ କିପରି ଜାଣିଲେ ମୁଁ ଏ ଗାଁ ଛାଡ଼ି ଯାଉଛି ବୋଲି? ମୁଁ ତୁମ ବିଷୟରେ ସବୁ ଜାଣିଛି।
ସେ ଋଷି ତାଙ୍କ ଶକ୍ତିରେ ଜମିଦାରଙ୍କୁ ଅଭିଶାପ ଦେଇଥିବା ଭୂତକୁ ବନ୍ଦନ କରି ଜମିଦାରଙ୍କୁ ସେଇ ଭୂତ ଅଭିଶାପରୁ ମୁକ୍ତ କଲେ ଓ ସେ ତାଙ୍କ ପୁରୁଣା ରୂପ ଫେରି ପାଇ ଋଷିକୁ ଧନ୍ୟବାଦ ଦେଇ ସେଠାରୁ ପଳାଇ ଆସିଲେ।